କହିଲୁ।
ମୋ ନାଁ Saubhagyajit Acharya, +3 final year science, botany honours, RCM କଲେଜର ଛାତ୍ର।
କ'ଣ କହିବା, ଯୋଉ ଘଟଣା କ'ଣ ହେଇଥିଲା ଆକ୍ଚୁଆଲି ଗତ ଇଏରେ? କ'ଣ ରାଗିଙ୍ଗ ମାନେ କ'ଣ ଅଭିଯୋଗ ଆଣିଛ? ରାଗିଙ୍ଗ ନା କ'ଣ?
ସାର୍, ଗତକାଲି ଯେଉଁ ଘଟଣା ହେଇଥିଲା ସାର୍, ସେ ବବୁଲ ଲାଳ ଯେଉଁ ପିଲା, ସେ ଯେଉଁ ବାହାର ପିଲା ଧରି ଆଣି ମୋତେ ସାର୍ ବାଡ଼େଇଥିଲା। ତ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ମୁଁ ତ କାଲି ଚାରିଥର ଯାଇଥିଲି, କିନ୍ତୁ କୌଣସି
ସିଏ ଯୋଉ ବାଡ଼େଇଥିଲା, ସେ କୋଉ ଇୟରର ପିଲା ସିଏ?
ସାର୍, ସେ ବବୁଲ ଲାଳ, ସେ ସାର୍ ମୋଠୁ 7-8 ବର୍ଷ ବଡ଼ ହେଇ କ'ଣ, ସେ ବହୁତ ବଡ଼ ପିଲା। ସିଏ ଥରେ କି ଦୁଇଥର ସାରି ସାରିଲାଣି +3, ପୁଣି ଆଉ ଥରେ ଜଏନ୍ ହେଇଛି +3 ସେକେଣ୍ଡ ଇୟର୍ କମର୍ସରେ।
ହଁ, ଏମିତି ବି ହେଉଛି କି?
ହଁ ସାର୍, ସେ ଜଏନ୍ ହେଇଛି, କେମିତି ହେଇଛି ସାର୍ ମୁଁ ଜାଣିନି, କିନ୍ତୁ ସେ ଥରେ କିମ୍ବା ଦୁଇଥର ସେ ସାରି ସାରିଲାଣି +3 ବହୁତ ଥର।
ହଁ, ଜଏନ୍ ହେଇଛି। ତାପରେ କେତେ ଜଣ ଆଇଥିଲେ ତାଙ୍କେ? ତମେ କିଏ କିଏ ଥିଲ?
ସାର୍, ମୁଁ ପର୍ଟିକୁଲାର ସେ ଟାଇମ୍ରେ ସାର୍ ମୁଁ ଆଉ ମୋ ସାଙ୍ଗ ଆଶିଷ ଶତପଥୀ ଥିଲୁ। ତାପରେ ଆଉ ବହୁତ ସାଙ୍ଗ ଆସିଥିଲେ ସେ ଛଡ଼େଇବା ପାଇଁ ମୋତେ, କିନ୍ତୁ
ତାଙ୍କେ କେତେ ଜଣ ଆଇଥିଲେ?
ତାଙ୍କେ ସାର୍ ମୁଁ ବହୁତ ପିଲା ଆସିଥିଲେ, ମୋର ମନେ ପଡ଼ୁନି, କିନ୍ତୁ ପର୍ଟିକୁଲାର ବବୁଲ ରାଉଳ ଆସିଥିଲା। ଆଉ ତା ସହିତ ସିଏ ସିଭିଲ୍ ଡ୍ରେସ୍ ଆସିଥିଲା ବବୁଲ ରାଉଳ ଯିଏ, ସିଏ ମୋତେ ଭାଷା ଗାଳି।
ଆଉ ବାହାର ଅଣଛାତ୍ର ଆଇଥିଲେ କି?
ଆଜ୍ଞା।
ବାହାର ଅଣଛାତ୍ର ଆଇଥିଲେ?
ହଁ ସାର୍, ବାହାରର ଅଣଛାତ୍ର ଜଣେ ସିଏ ଧରିକି ଆସିଥିଲା। ତାପରେ ମୁହୂର୍ତ୍ତରେ ଆଉ କିଏ କିଏ ଅଣଛାତ୍ର ମୁଁ ସାର୍ ତ ଚିହ୍ନିନି ତାଙ୍କୁ, ସେମାନେ ଆସିକିରି ଗାଳି କରିଥିଲେ ସାର୍।
ତାପରେ କ'ଣ ହେଲା? ତାପରେ କ'ଣ ହେଲା? କ'ଣ କହିଲେ ଆସିକି, କ'ଣ କହିଲେ?
ସେ ବବୁଲ ରାଉଳ ସାର୍ ଯେଉଁ ପିଲା, ସିଏ ସିଭିଲ୍ ଡ୍ରେସ୍ ପିନ୍ଧିକି ଆସିଥିଲା, ସିଏ ମୋତେ ଭାଷାରେ ଭାଷା ଗାଳି ଗୁଲଜ କଲା। ମୁଁ କହିଲି କାହିଁ ଭାଷା କହୁଛ, କ'ଣ ହେଇଛି କୁହ, ସମାଧାନ କରିବା। ଏତିକି କହିଲା ଭିତରେ ସାର୍ ଯତୀନ ବୋଲି ଯେଉଁ ପିଲା, ସେ ବାହାର ପିଲା ଧରିକି ଆସିଥିଲା, ସିଏ ମୋ ହାତକୁ ଧରି ଭିଡ଼ି ଭିଡ଼ି ନେଇଗଲା, ତିନି ଚାରି ଧକିଆ ସାର୍ ପକେଇଦେଲା, କଲର୍ ଧରିକିରି କ'ଣ ଏତେ ଉତ୍ପାତ ହେଉଛୁ କ'ଣ କହିକିରି ମୋତେ ସାର୍ ଭିଡ଼ି ଭିଡ଼ି ନେଉଥିଲା କଲେଜ ପଛକୁ ବାଡ଼େଇ ଗଲି। ସେ ଟାଇମ୍ରେ ମୋର ରବି ଜର ଏମାନେ କିଛିଟା ସାଙ୍ଗ ମୋତେ ତାଠୁ ଛଡ଼େଇକି ଆଣିଲେ।
କାହିଁକି ବାଡ଼େଇଲି କହୁଥିଲେ? କାରଣ କ'ଣ?
ସାର୍, ଘଟଣା ହେଲା ସାର୍ 30 ତାରିଖରେ ସାର୍, ନଭେମ୍ବର 30ର ଘଟଣା।
କ'ଣ କହୁଥିଲେ ସେମାନେ?
କ'ଣ ତାଙ୍କେ 8-10 ପିଲା ହେଇକି ଯାଇଥିଲେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ସାର୍ ଆନୁଆଲ୍ ଫଙ୍କସନ୍ କରିବା ପାଇଁ। ହେଲେ ତାଙ୍କେ ଆନୁଆଲ୍ ଫଙ୍କସନ୍ କଥା କ'ଣ କଥା ହେଇ ଆସିଲେ ସାର୍ ମୁଁ ଜାଣିନି। ତାଙ୍କେ କଥା ହେଇକି ଆସିଲେ। ମୁଁ ସେଇ ଟାଇମ୍ରେ କ୍ଲାସ୍ କରିବାକୁ ଯାଉଥିଲି ଏକୁଟିଆ ସାର୍ ମୁଁ ଯାଉଥିଲି, ମୋ ସହିତ ଆଉ ଜଣେ ଦୁଇ ଜଣ କିଏ ପିଲା ଥିଲେ, ସିଏ ମୋତେ ଡାକିଲେ ଇଆଡ଼େ ଆସେ। ହେଲେ ମୋ ସହିତ ଆଉ ଯେଉଁ ଜଣେ ଦୁଇ ଜଣ ପିଲା ଥିଲେ ସେ ଡରିକି ସାଇଡ଼୍ ହେଇ ପଳେଇଲେ। ତାପରେ ତାଙ୍କୁ ଟିକେ ଡରୁଛନ୍ତି ସାର୍, ସେ ଯେହେତୁ ଗୁଣ୍ଡାଗର୍ଦି ପିଲା, ତାକୁ ସାର୍ କଲେଜରେ ସମସ୍ତେ ଡରୁଛନ୍ତି, ଅଧିକାଂଶ କ'ଣ ସମସ୍ତେ ଡରୁଛନ୍ତି।
କ'ଣ କହିଲେ ଆଣିକି ଡାକିକି?
ସେ ମୋତେ ଡାକିକି କହିଲେ ଆରେ ଡିସେମ୍ବର 20ରେ ଆନୁଆଲ୍ ଫଙ୍କସନ୍ ହେଉଛି, ଆଉ ତୋତେ ମୁଣ୍ଡି ତ ଜଣାବାକୁ ପଡ଼ିବ। ମୁଁ ସାର୍ କ'ଣ ମୁଣ୍ଡି? ନା ତୁ ଅଛୁ ପରା ବିସିଜେଡ଼ର କ'ଣ କଲେଜରେ? ମୁଁ ସାର୍ ମୁଁ କନଭେନର୍ ଅଛି। ନା ତ ଯେମିତି ହେଲେ ବି 20,000 ଟଙ୍କା ଏମ୍ଏଲ୍ଏଙ୍କୁ କହିକି ଆଣିକି ଦେବାକୁ ପଡ଼ିବ। ମୁଁ କହିଲି ମୁଁ କାହିଁକି ଏମ୍ଏଲ୍ଏଙ୍କୁ କହି 20,000 ଟଙ୍କା ଆଣିଦେବି ଆନୁଆଲ୍ ଫଙ୍କସନ୍ ପାଇଁ ସାର୍, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, କଲେଜ ଫଣ୍ଡ ଦେବ ନା ସେଇଟା ଆନୁଆଲ୍ ଫଙ୍କସନ୍ ପାଇଁ। ନା ନାଇଁ, 90,000 ଟଙ୍କା ଫଣ୍ଡ ଦେବ କଲେଜ, ଆଉ 1,70,000 ଖର୍ଚ୍ଚ ହେବ, ତୁ 20,000 ଆଣିକି ଦେବୁ। ମୁଁ କହିଲି ଆପଣ କ'ଣ ଡାକିବେ କି ଏମ୍ଏଲ୍ଏ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଚିଫ୍ ଗେଷ୍ଟ କରିକି? ନା ନାଇଁ, ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଚିଫ୍ ଗେଷ୍ଟ କରିକି ଡାକିବୁ। ଯଦି ପ୍ରିନ୍ସିପାଲ୍ ସାର୍ ଚିଫ୍ ଗେଷ୍ଟ ଆସିବେ, ଆପଣ ପ୍ରିନ୍ସିପାଲ୍ ସାର୍ଙ୍କୁ 20,000 ମାଗନ୍ତୁ, ଏମ୍ଏଲ୍ଏ କାହିଁ 20,000 ଟଙ୍କା? ନା ନାଇଁ, ତୁ ଯେହେତୁ ବିସିଏଡ଼ର କନଭେନର୍ ଅଛୁ କଲେଜରେ, ତୁ ଯେମିତି ଯାହା ହେଉଛି ହଉ 20,000 ଆଣିଦେବୁ। ମୁଁ କହିଲି ହଉ, ମୁଁ ଆମର ବଡ଼ ଭାଇମାନଙ୍କୁ ପଚାରି।
ରାଗିଙ୍ଗ କିଛି ନୁହଁ, ସେ ଜଣେ ଛାତ୍ର, ଦ୍ୱିତୀୟ ବର୍ଷ ଛାତ୍ର ମୋତେ କାଲି 2ଟା ବେଳେ ଆସି ଦେଲା ଯେ ସାର୍, ମୋତେ ଗୋଟେ ପିଲାଟି ବାଡ଼େଇଲା। ମୁଁ ତ କହିଲି, ବାପାରେ, ତୁ ଯେଉଁ ବାଡ଼େଇଲା ବୋଲି ଯେଉଁ କହୁଛୁ, ଯେଉଁ ଆପ୍ଲିକେସନ୍ ଦେଇଛୁ, ତାର କିଏ ବାଡ଼େଇଲା ତାଙ୍କ ନାମ, ଯିଏ ବାଡ଼େଇଲା ତାର ଲେଖେ। ଆଉ ତୁ ଯେଉଁ କହୁଛୁ 4, 5 ଜଣ 7 ଜଣ ତୋର ସାଙ୍ଗ ଅଛନ୍ତି, ଦେଖିଛନ୍ତି, ଏସବୁ କାମ କରିଛନ୍ତି ବୋଲି କହିଲୁ, ସେମାନଙ୍କର ଡିଟେଲ୍ସ ଦେ ଆଉ ତାଙ୍କ ରୋଲ୍ ନମ୍ବର, ତାଙ୍କର ମୋବାଇଲ୍ ନମ୍ବର ଲେଖିକି ଦେ। ଆଉ ମୁଁ ସେ ବିଷୟଟାକୁ ଯଥାଯଥ କମିଟି ଆଗରେ ଉପସ୍ଥାପନ କରିବି, ବିହିତ କାର୍ଯ୍ୟାନୁଷ୍ଠାନ କରିବି। ଆଉ ବର୍ତ୍ତମାନ ସିଏ ମୋତେ ତ 4ଟା 15 ପର୍ଯ୍ୟନ୍ତ ଦେଇନଥିଲା, ଆଉ ସଜେସନ୍ ବକ୍ସରେ ପକେଇଥିଲା। ସକାଳୁ ଆସିଲି, ମୁଁ ଦେଖିଲି ସଜେସନ୍ ବକ୍ସ, ମୁଁ ତାକୁ ବାହାର କଲି। ବାହାର କଲା ପରେ ମୁଁ 11ଟା ଦେହରେ ଗୋଟେ ଆମର ଡିସିପ୍ଲିନ୍ କମିଟି ଆଉ ଆଣ୍ଟି ରାଗିଂ କମିଟିର ମିଟିଂ ଗୋଟେ ଆରେଞ୍ଜ କଲି। ଆଉ 2ଟା ଅଧେରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛି, ଯିଏ ଆପ୍ଲିକାଣ୍ଟ ଯିଏ ଦେଇଛି ଆଉ ଯିଏ ବାଡ଼େଇଛି ବୋଲି କହୁଛି, ତାକୁ ଦୁଇ ଜଣ ଯାକୁ ନୋଟିସ୍ କରିଛି। 2ଟା ଅଧେରେ ପୁଣି ଥରେ ଆମର ଗୋଟେ ମିଟିଂରେ ହେବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଇଟ୍। ଆଉ ଯେଉଁ ଅଣଛାତ୍ର ପ୍ରବେଶ କଲେ ବୋଲିକି ଆମେ ଯେଉଁ ହେଉଛି, ମୁଁ ତା ଉପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ କୌଣସି ପିଲାଙ୍କୁ ୱିଦାଉଟ୍ ୟୁନିଫର୍ମରେ କଲେଜ ପରିସର ଭିତରକୁ ଆଲାଉ କରାଯିବ ନାହିଁ। ଆଉ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ ପଦକ୍ଷେପ ନେବି ବୋଲି ଆଶା, ମୋର ଆଶା ବିଶ୍ୱାସ। ପୋଲିସ ସେମାନେ ଆସିଥିଲେ, ସେମାନେ ପଚାରିଲେ, ସେମାନଙ୍କୁ ମୁଁ କହିଲି, sir, this is the fact, ଏମିତି ଘଟଣା ଘଟିଯାଇଛି। ଆଉ ଠିକ୍ ଅଛି, ଆପଣ ଆପଣଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ଠିକ୍ କରିଛନ୍ତି, ଆପଣ ଡିସିପ୍ଲିନ୍ କମିଟି ମିଟିଂ କରିଛନ୍ତି, କରାନ୍ତୁ, ତାପରେ will C ଇଟ୍, ଆମେ ଦେଖିବୁ। ଆଣ୍ଟି ରାଗିଂ ସେଲ୍ ଅଛି, ଡିସିପ୍ଲିନ୍ କମିଟି ସେଲ୍ ଅଛି, ଆଣ୍ଟି ଓମେନ୍ସ ହାରାସମେଣ୍ଟ ସେଲ୍ ଅଛି, ସବୁ ଜାଗା ସେଲ୍ ଅଛି ଆଣ୍ଡ that all active. ଆଉ ମୁଁ ସେମାନଙ୍କୁ ନେଇକରି ମଧ୍ୟ ହିଁ ମିଟିଂ କରିଥିଲି, ଆଗରୁ ମିଟିଂ କରିଥିଲି ଗୋଟିଏ, ଏବେ ବି ବର୍ତ୍ତମାନ ମିଟିଂ କରିଛି, ଆଜି 11ଟା ମିଟିଂ କରିଛି।